ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଏଣିକି ମହିଳାଙ୍କ ଖାତାକୁ ଆସିବ ୩ ହଜାର ଟଙ୍କା। ମିଶନ ଶକ୍ତିର ଏସ୍ଏଚ୍ଜି ମହିଳାଙ୍କ ପାଇଁ କ୍ୟାବିନେଟରେ ବଡ଼ ଘୋଷଣା କରାଯାଇଛି। ମିଶନ ଶକ୍ତି ମହିଳାମାନଙ୍କୁ ୧,୦୦୦ ଟଙ୍କା ମିଳିବ। ଆଉ ଏହି ଟଙ୍କା ୟୁନିଫର୍ମ କିଣିବା ପାଇଁ ବ୍ୟବହାର କରାଯିବ ବୋଲି କ୍ୟାବିନେଟରେ ସୂଚନା ମିଳିଛି। ଯେଉଁଥିରେ ୭୦ ଲକ୍ଷ ମହିଳା ଉପକୃତ ହେବେ। ଆହୁରି ମଧ୍ୟ କୁହାଯାଇଛି କି ଏକ୍ଜିକ୍ୟୁଟିଭ ମେମ୍ବର ଅର୍ଥାତ୍ କାର୍ଯ୍ୟନିର୍ବାହୀ ଥିବା ମହିଳାମାନଙ୍କୁ ୧,୦୦୦ ଟଙ୍କା ସହ ବ୍ଲେଜର କିଣିବାକୁ ଅତିରିକ୍ତ ୨,୦୦୦ ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରାଯାଇଛି। ଏଥିପାଇଁ ରାଜ୍ୟ କ୍ୟାବିନେଟ ୭୨୩ କୋଟି ଟଙ୍କା ମଞ୍ଜୁରୀ କରିଛି। ଏହା ସହ ମମତା ଯୋଜନା ସହାୟତା ରାଶି ଦୁଇଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମମତା ଯୋଜନାରେ ମହିଳାମାନଙ୍କୁ ଦୁଇଟି କିସ୍ତିରେ ୫,୦୦୦ ଟଙ୍କା ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ ଗର୍ଭବତୀ ମହିଳାମାନଙ୍କୁ ୧୦,୦୦୦ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସ ଡ୍ରାଇଭର ମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଛି। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନ ମାନଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଡ୍ରାଇଭର ଓ ଟେକ୍ନିସିଆନ ମାନଙ୍କୁ ମାସିକ ୫,୦୦୦ ଟଙ୍କା ମିଳିବ ଏବଂ ଆମ୍ବୁଲାନ୍ସ ହେଲ୍ପର ମାନଙ୍କୁ ମାସିକ ୩,୦୦୦ ଟଙ୍କା ମିଳିବ। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବେ ମିଳିବ ଏହି ପ୍ରୋତ୍ସାହନ ରାଶି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।